ଜୟ ଜଗନ୍ନାଥ, ଜୟ ଗୋପୀନାଥ। ସରି ଆସୁଛି ପୁରୁଣା ବର୍ଷ 2025, ଆଉ ଆସୁଛି ଗୋଟିଏ ନୂଆ ସକାଳ ଆଉ ନୂଆ ବର୍ଷ। ଏଇ ନୂଆ ବର୍ଷକୁ କେମିତି ପାଳିବେ ଆଉ କେମିତି ପାଳୁଛନ୍ତି ଆମର ସମସ୍ତ ବିଶ୍ୱବାସୀ, ଆସନ୍ତୁ ଜଣେ ମହୋଦୟଙ୍କ ଠାରୁ ଶୁଣିବା, ଯିଏକି ଆମର ଜଣେ ଜଣାଶୁଣା ସାର୍ ଅଛନ୍ତି। ତାଙ୍କ ପାଖରୁ ଶୁଣିବା କେମିତି ପାଳନ କରିବେ ନୂଆବର୍ଷ 2026। ସାର୍, ଆପଣଙ୍କୁ ଜୟ ଗୋପୀନାଥ ଟିଭିକି ସ୍ୱାଗତ।
ସ୍ୱାଗତମ।
25 ସରି ଆସୁଛି, ଯାଉଛି ସରି ସରି ଆସୁଛି ନୂତନ ବର୍ଷ 2026। କ'ଣ କହିବେ 2026 କି ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ସେଇ ନନ୍ଦନନ୍ଦନ, ବଂଶୀ ବଦନ, ଶିଖିପୁଚ୍ଛ ମଣ୍ଡନ, କାଳିୟ ଦଳନ, ଚକା ନୟନ, ପତିତ ପାବନ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ। ସେ ଆମର ସମସ୍ତ ବିଶ୍ୱର ଭାଇ ଭଉଣୀମାନଙ୍କୁ ଏଇ ସହାୟ ହୁଅନ୍ତୁ। 2026 ମସିହା ଯେଉଁ ନୂତନ ବର୍ଷ ଆସୁଛି, ସମସ୍ତଙ୍କର ସୁଖ, ସମୃଦ୍ଧି, ଶାନ୍ତି ବଜାୟ ରଖନ୍ତୁ ଏବଂ ନିରୋଗ ରଖନ୍ତୁ। ଆଉ ବିଶେଷ କରି ବିଶ୍ୱରେ ଏ ଯେଉଁ ଯୁଦ୍ଧ, ଆତଙ୍କବାଦୀ ଚାଲିଛି, ତାର ଅବସାନ ଘଟୁ। ଜୟ ଗୋପୀନାଥ।
ଗୋଟିଏ କ୍ୱେଶ୍ଚିନ୍, ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳି ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ସେ ଜଗନ୍ନାଥଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ସର୍ବଦା ପ୍ରାର୍ଥନା କରୁଛୁ, ମନୁଷ୍ୟ ସମସ୍ତେ ଏକ। ଯିଏ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ ନାହିଁ, ହୁଅନ୍ତୁ ନା କାହିଁକି, ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ସମସ୍ତେ ମନୁଷ୍ୟ। ତେଣୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ସମସ୍ତେ ଆମେ ଭାଇ ଭାଇ। ତେଣୁ ଏଇ ଯେଉଁ ହିଂସା ଚାଲିଛି, ତାର ଅବସାନ ଘଟୁ। ସମସ୍ତେ ଆମେ ଭଲରେ ରହିବା, ଶାନ୍ତିରେ ରହିବା। ଏହା ହିଁ ପ୍ରଭୁ ସେଇ ଯମୁନା କୂଳିଆ, କଦମ୍ବ ମୂଳିଆ, ଶିଖିପୁଚ୍ଛ ଚୂଳିଆ ପ୍ରଭୁ ଜଗନ୍ନାଥ ଜଗା କାଳିଆଙ୍କ ନିକଟରେ ମୁଁ ନିବେଦନ କରୁଅଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବସୁଧୈବ କୁଟୁମ୍ବକମ୍। ଯଦି ସଂସାରରେ ସବୁ ପ୍ରକାର ଭଲରେ ରହିବେ, ସମସ୍ତେ ଭଲରେ ରହିବେ, ତାହେଲେ ଏ ସୃଷ୍ଟି ନିଶ୍ଚିନ୍ତ ଭଲରେ ଚାଲିବ, ସାରଙ୍କର କହିବା କଥା ହେଲା। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ମହିମା ତାଙ୍କଠାରୁ ଶୁଣିବା ଅନୁଭୂତି। ଆସନ୍ତୁ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ତେବେ ସାର୍, ଆପଣଙ୍କର ଜଗନ୍ନାଥଙ୍କୁ ନେଇ କ'ଣ ଅନୁଭୂତି ରହିଛି?
ପ୍ରଭୁ ସେ ଜଗନ୍ନାଥ ହିଁ ହେଉଛନ୍ତି ସବୁକିଛି। ସେ ହିଁ ଚକାଡୋଳା, ସମସ୍ତଙ୍କର ମନ କଥା ଜାଣିପାରନ୍ତି। ସବୁ ହିଁ ତାଙ୍କରି ଦ୍ୱାରା ସମ୍ଭବ ହୋଇଥାଏ। ବିଗତ ଦିନର କଥା ବେଶୀ ନୁହେଁ, 2019 ମସିହା ନଭେମ୍ବର ମାସ 5 ତାରିଖ, ମୋର 3.5 ବର୍ଷର ଗୋଟିଏ ନାତି ଏବଂ
ଏଇ ପିଲାଟି ଟିକେ ଦେଖେଇବ।
ଏଇ ପିଲାଟି।
ଏଇ ନାତି?
ଆଜ୍ଞା, ଏଇ ନାତି ଏବଂ ମୋର ବଡ଼ ପୁଅର ଝିଅଟିଏ ନାତୁଣୀ, ତାଙ୍କୁ ସେତେବେଳେ 4.5 ବର୍ଷ। ମୁଁ ଏଇ ରାସ୍ତାରେ ଯାଉଛି, ହଠାତ୍ ରାତି 9ଟା 15 ମିନିଟରେ ଦୁଇ ଭାଇ ଭଉଣୀକୁ ଦୁଇ ହାତରେ ଧରିଛି। ଜଣେ ଆମରି ଗାଁର ପିଲା, ଯିଏକି ତାର ମାଟି ଅକସ୍ମାତ ନିଆଳି ଚିକିତ୍ସାଳୟରେ ଇହଧାମ ପରିତ୍ୟାଗ କଲେ। ତେଣୁ ତରତରରେ ଏଭଳି ଆସୁଥିଲେ, ଯାହାଦ୍ୱାରା ସେ ମୋର ଏଇ ନାତିଟିକୁ ବାଡ଼େଇ ଦେଲେ। ସେ ସେଇଠି ହେଇଗଲା, ଯାହାଦ୍ୱାରା ସେ ସେଇଠି ପଡ଼ି ରହିଲା ଏବଂ ଉଠେଇଲା ପରେ ଆଉ କିଛି ନାହିଁ।
ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ଠାକୁରଙ୍କର ମହିମା। ଆଉ ସେ ତ ପରୀକ୍ଷା କରନ୍ତି, ସେ ତ ଅନ୍ତର୍ଯାମୀ। 9ଟା 15ରୁ ରାତି 3ଟା ପର୍ଯ୍ୟନ୍ତ କଟକ, ଭୁବନେଶ୍ୱର ଯେଉଁ ହସ୍ପିଟାଲ ଗଲୁ, କେଉଁଠି ତ ଆୟୁଷୀ ଥିଲେ ଖାଲି, କେଉଁଠି ପେଡ଼ିଆଟ୍ରିକ୍ର ଚିକିତ୍ସକ ନାହାନ୍ତି। ବୁଲି ବୁଲି ଯାଉ ବ୍ଲୁ ହିଲ୍ ବୋଲି ଗୋଟିଏ ଚିକିତ୍ସାଳୟ ଭୁବନେଶ୍ୱରରେ, ସେଠି ତାକୁ ଆଡ଼ମିଟ୍ କରାଗଲା। 4.5 ମାସ କାଳ ସେଠି ଆୟୁଷରେ ରହିଲା। ସେଇ ଜଗନ୍ନାଥଙ୍କୁ ସର୍ବଦା ଏ ନାତିର ଜୀବନ ପାଇଁ କାମନା କରୁଥିଲେ। କିନ୍ତୁ ଯାହା ହଉ, ସମସ୍ତେ କହିଲେ ଇଏ ମରିବନି, କିନ୍ତୁ କେବେ ୟାର ଯେଉଁ ବ୍ରେନ୍ ହାମରେଜ୍ କରିଛି ଭଲ ହେବ କହିହେବନି। ତେଣୁ ଚିକିତ୍ସା ଚାଲିଲା ଆଉ ସେଇ ପ୍ରଭୁଙ୍କ ଉପରେ ବିଶ୍ୱାସ ରହିଲା। ଯାହା 6 ମାସ ପରେ।
ହଠାତ୍ ଦିନେ ରାତିରେ ବଡ଼ ପୁଅ ଧରିଛି, ପାଟି ଖୋଲିଲା ଯେ ବାପା, ମୁଁ ଖାଇବାକୁ ଖାଇବି। ତାପରେ ଆସ୍ତେ ଆସ୍ତେ କି ଠାକୁରଙ୍କର ଶକ୍ତି, ପୁଣି 4 ମାସ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ଏବେ ସେ ଚତୁର୍ଥ ଶ୍ରେଣୀରେ ପଢୁଛି।
ଚତୁର୍ଥ ଶ୍ରେଣୀରେ ପଢ଼ୁଛି।
ଆଜ୍ଞା, 10 ବର୍ଷ ହେଲାଣି। ପ୍ରଭୁ, ସେଇ ଠାକୁରଙ୍କର ସବୁ କୃପା। ବିପଦ ବିଭୁଙ୍କ କଷଟି ପାଷାଣ ପରଖନ୍ତି ତହିଁ ନର ହୃଦଟାଣ। ସେ ଠାକୁରଙ୍କ ଉପରେ ବିଶ୍ୱାସ ରହିଛି। ସେ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଯାହାର ଯେତେ ବିପଦ ଆସୁଛି ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ଏକ ଭାବ ଭକ୍ତିର ବିଶ୍ୱାସର ଅନୁଭୂତିଟିଏ। ସାରଙ୍କ ଆଖି ପୁରା ଛଳଛଳ ହୋଇଗଲା। ମହାପ୍ରଭୁ ଜଗନ୍ନାଥଙ୍କର କଥା ଯେତେବେଳେ ଆସେ, ଅନୁଭୂତି ଆସେ, ନିଶ୍ଚିନ୍ତ ଭକ୍ତଟିର ଆଖିରୁ ଲୁହ ଗଡ଼ିଯାଏ। ଆଉ ଭକ୍ତଟି ସବୁବେଳେ ହୃଦୟର ସହିତ ଡାକେ ମହାପ୍ରଭୁଙ୍କୁ। ଯେତେବେଳେ ମହାପ୍ରଭୁଙ୍କ ସହିତ ଆପଣଙ୍କର ଅନ୍ତରର ମିଳନ ହୁଏ, ସେତେବେଳେ ଗୋଟେ ଭକ୍ତ ପାଖରେ ବିଶ୍ୱାସ ଆସେ ଆଉ ତା ଆଖିରୁ ଲୁହ ଗଡ଼ି ଆସେ। ଦର୍ଶକ ବନ୍ଧୁ, ଇଏ ଥିଲା ସାରଙ୍କର ନିଜସ୍ୱ ଅନୁଭୂତି ଆଉ ନୂତନ ବର୍ଷର ଅଭିନନ୍ଦନ ଆପଣଙ୍କ ପାଇଁ। ପୁଣି ଗୋଟିଏ ଭକ୍ତଙ୍କ ସହିତ ଆମେ ଆପଣଙ୍କୁ ସାକ୍ଷାତ କରାଇବୁ। ପୁଣି ନୂତନ ବର୍ଷର ଅଭିନନ୍ଦନ ସହ ପୁଣି ଗୋଟିଏ ନୂଆ ଅନୁଭୂତି ଦେଖାଇବୁ। ରହୁଛୁ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।